ନା, ଡେଫିନେଟଲି ବିଗତ ଦିନରେ ଆମର ପହଣ୍ଡି ଏବଂ ରଥ ଉପରେ ନିୟୋଜିତ ସମସ୍ତ ନିଯୋଗ ସହିତ ଗୋଟେ ବୈଠକ ହେଇଥିଲା। ଏକ ଭଲ ମାହୋଲରେ ବୈଠକ ହେଇଥିଲା ଏବଂ ସମସ୍ତ ନିଯୋଗ ନିଜ ଅସୁବିଧା ବି ପ୍ରକାଶ କରିଥିଲେ ଏବଂ କେମିତି ଶୃଙ୍ଖଳିତ ହେବ ସେ ଦିଗରେ ସମସ୍ତଙ୍କର ଆଶ୍ୱାସନା ଥିଲା। ତ ଆଜି ବି ରଥ ଉପରେ ଯେଉଁ କିଛି ଅଣସେବାୟତ କୁହନ୍ତୁ କିମ୍ବା ମାନେ ଯେଉଁମାନେ ଅଧିକୃତ ନୁହନ୍ତି ଚଢ଼ିଥିଲେ, ତ ସମସ୍ତ ସେବାୟତଙ୍କ ସହଯୋଗରେ ଆମେ ତାଙ୍କୁ ବି ରଥରୁ ଓହ୍ଲେଇ ଆଣିଛୁ ଏବଂ ପୁନର୍ବାର ରଥ ପ୍ରାରମ୍ଭ ହେଲା ପୂର୍ବରୁ ଶୋଧ କରିକି ଯିଏ ବି ସେଠି ଅଧିକୃତ ନୁହନ୍ତି ରଥରେ, ଆପଣ ବି ଦେଖୁଥିବେ, ଗୋଟେ ସହଯୋଗ ମାଧ୍ୟମରେ ହିଁ ବହୁତ ଭଲ ବାତାବରଣ ଅଛି ଏବଂ ଦରକାର ପଡ଼ିଲେ ବି ଆମେ ଫର୍ଦର ଆମର ଯିଏ ଜେଟିପି ଅଛନ୍ତି ତାଙ୍କୁ ଅନୁରୋଧ କରିକି ଆହୁରି ବି ଶୋଧ କରିବୁ।
ଅନେକ ସମୟରେ ଆମେ ଦେଖିଥାଉ ସେବାୟତଙ୍କ ଆଢୁଆଳରେ ହିଁ ଅଣସେବାୟତ ମାନେ ପଶିଥାନ୍ତି। ଏଥର କୋଉ ସେବାୟତଙ୍କ ଆଢୁଆଳରେ ସେ ଯାଉଥିଲା କି?
ନା, ମୁଁ ଯେମିତି କହିଲି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସହଯୋଗ ପାଇଛୁ। ଯଦିଓ କୌଣସି ଏମିତି ଆପଣ ଯେମିତି କହିଲେ ସେମିତି ଯଦି କୌଣସି ଏପିସୋଡ଼ ଆମ ଏଭଳି କୌଣସି ନଜିର ଆମ ନଜରକୁ ଆସିବ, ଆମେ ତ ଭିଡ଼ିଓ ଫୁଟେଜ୍ ବି ପରେ ତର୍ଜମା କରିବୁ। ଯଦି କିଏ ସମ୍ପୃକ୍ତ ଥିବ, ଡେଫିନେଟଲି ଆମର ଯେମିତି ମିଟିଂରେ ବି କୁହାହେଇଛି, ଯଦି କିଏ ସମ୍ପୃକ୍ତ ଥିବ, କିଏ ଫୋନ୍ର ବ୍ୟବହାର କରୁଥିବେ, ତାଙ୍କୁ ଡେଫିନେଟଲି ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଉପରେ ଜେଟିପି ଅଛନ୍ତି ଏବଂ ପଡ଼ିଆରୀ ସେବକମାନେ ଅଛନ୍ତି, କାହିଁକି କିଏ ଦେଖିପାରିଲେ ନାହିଁ? ଗୋଟେ ମତେ ଲାଗୁଛି କୋଉ ସେବାୟତ ଆଢୁଆଳରେ ଯାଉଥିଲେ ସେ ଉପରକୁ କି?
ନା, ଦେଖନ୍ତୁ, ଆମର ରଥ ଯେହେତୁ ଦେଖିବେ ଗୋଟେ ଜନବହୁଳ କାର୍ଯ୍ୟକ୍ରମ, ସେଥିରେ ବିଭିନ୍ନ ଲୋକମାନେ ଭକ୍ତ ହିସାବରେ ଆସିଥାନ୍ତି, ତ ଆମେ ତାକୁ ବେନିଫିଟ୍ ଅଫ୍ ଡାଉଟ୍ ଦେବା। ବଟ୍ ମୁଁ କହିବି ଆଜିର ସମସ୍ତଙ୍କ ସହଯୋଗରେ ଦେଖୁଥିବେ ବହୁତ ଶୃଙ୍ଖଳିତ ଗୋଟେ ପରିବେଶରେ ଆମେ ଅଛୁ ଓ ଆଶା କରିବା କି ରଥ ଶେଷ ପର୍ଯ୍ୟନ୍ତ ଏଇ ଶୃଙ୍ଖଳାଟି ବରକରାର ରହିବ।
ପରିଚୟ କିଛି ଜଣାପଡ଼ିଲାଣି ତାର?
ପରିଚୟ ଆମର ଯିଏ ଥିଲା ସେ ଆମେ ତାଙ୍କୁ ବି ଦେଇଛୁ, ଆମେ ନିୟରେଷ୍ଟକୁ ପରିଚୟ କରାଯିବ। ଯଦି ସେ ଅଧିକୃତ ନଥିବେ, ଦରକାର ପଡ଼ିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବ। ଯେମିତି ସକାଳେ ମଧ୍ୟ ଦୁଇ ଜଣଙ୍କ ନାଁରେ ଇତଲା ଦିଆହେଇଛି, ସେମିତି ଯଦି କୌଣସି ବି ଜାଣିକି କିଏ ବିଶୃଙ୍ଖଳା କରିଥିବେ, ଡେଫିନେଟଲି କାର୍ଯ୍ୟାନୁଷ୍ଠାନ କରାଯିବ।
ଏଥର ପହଣ୍ଡିରେ ଅଧିକ ସଂଖ୍ୟକ ଥିଲେ ନା ନାଇଁ ସୀମିତ ସଂଖ୍ୟକ ଥିଲେ?
ମୁଁ ଏତିକି ଡେଫିନେଟଲି କହିବି କି ସମସ୍ତ ସହଯୋଗରେ ବିଗତ ଯେଉଁ କିଛି ଦିନରୁ ବହୁତ ଶୃଙ୍ଖଳିତ ଭାବରେ ଏଥର ହେଇଛି ଏବଂ ସମସ୍ତ ଯେଉଁ ସମ୍ପୃକ୍ତ ନିଯୋଗ ବି ବହୁତ ଯତ୍ନ ନେଇଛନ୍ତି କି ଦିଅଙ୍କୁ ନିଜ ତାଙ୍କ ଶ୍ରୀଅଙ୍ଗଙ୍କୁ ରକ୍ଷା କରିକି ସୁରକ୍ଷିତ ଭାବରେ ରଥରେ ପହଣ୍ଡି ବିଜେ କରିକି ଆଣିଛନ୍ତି।
ଆମେ ଆଶା କରିବା ରଥ ଟଣା ଠିକ ସମୟରେ ହବ ଆଉ ତିନି ରଥ ପହଞ୍ଚିବ ଏବଂ ମହାପ୍ରଭୁ।
ମୁଁ ତ ଯେମିତି ସକାଳ ସବୁବେଳେ କୁହେ, ତ ଆମେ ତ ମାନେ କେବଳ ଚେଷ୍ଟା କରିପାରିବା, ତ ସବୁ ସେଇ ଉଦ୍ଦେଶ୍ୟରେ ସମସ୍ତେ ଲାଗି ପଡ଼ିଛନ୍ତି। ତ ଆଜି ବି ଏବେ ତ ଗଜପତି ମହାରାଜ ବି ଆସୁଛନ୍ତି, ସେ ନିଜ ଆମର ସେବା ସମ୍ପନ୍ନ କଲା ପରେ ନୀତିଗତ ଭାବରେ ରଥଟଣା ଆରମ୍ଭ ହେବ। ଆମେ ଚେଷ୍ଟା କରିବା ଯେତେ ଦୂର ହଉ ଦିଅଙ୍କୁ ଆମେ ପହଞ୍ଚେଇବା, ଆଉ ଯଦି ପ୍ରଭୁ ଆଶୀର୍ବାଦ କରିବେ, ଡେଫିନେଟଲି ସେୟା ସମ୍ଭବ ହେବ। ଦୁଇ ଜଣଙ୍କ ନାଁରେ ଇତଲା ଦିଆହେଇଛି, ଯେଉଁମାନେ କି ମାନେ ଅନଧିକୃତ ଥିଲେ ରଥଯାତ୍ରା ଦିନ, ଯେଉଁମାନେ ଅଧିକୃତ ନଥିଲେ ଏବଂ ଆମେ ଭିଡ଼ିଓ ଏବଂ ଫୁଟେଜ ତାଙ୍କର ଏବଂ ତାଙ୍କର ପିକ୍ଚର୍ସ ଆମେ ପାଇଥିଲୁ। ତ ସେଇ ଦିଗରେ ମନ୍ଦିର ପ୍ରଶାସନ ତରଫରୁ ଇତଲା ଦିଆଯାଇଛି। ନା, ତ ମୁଁ ଆକ୍ଚୁଆଲି ଯେହେତୁ ଆମେ ମନ୍ଦିର କାର୍ଯ୍ୟରେ ଥିଲୁ, ମୁଁ ଦେଖିନି, ବଟ୍ I can confirm କି ଦୁଇ ଜଣ ନାଁରେ ଇତଲା ଦିଆଯାଇଛି। ନା, ସେମିତି ତ ମୁଁ ତ କହିପାରିବିନି ସେବାୟତ କ'ଣ ସେବାୟତ, ବଟ୍ ଯେଉଁମାନେ ଅଧିକୃତ ନଥିଲେ ଆମେ କିଛି ଲୋକଙ୍କୁ ସେବାୟତଙ୍କ ସହଯୋଗ ଏବଂ ଆମର ଜେଟିପିଙ୍କର ଏନଫୋର୍ସମେଣ୍ଟ ଦ୍ୱାରା ତାଙ୍କୁ ତଳୁ ଓହ୍ଲାଇଥିଲୁ।